ଏ ଟଙ୍କାର ମୂଲ୍ୟକୁ ମାନିବାକୁ ପଡ଼ିବ। ପାଖରେ ଥିଲେ ମଣିଷ ସମସ୍ତଙ୍କୁ ଭୁଲିଯାଏ, ଆଉ ଟଙ୍କା ନଥିଲେ ତାକୁ ସମସ୍ତେ ଭୁଲିଯାଆନ୍ତି। ବଡ଼ ହୋଇ ଯଦି ତୁମ ସନ୍ତାନ ତୁମ ସହ ଖରାପ ବ୍ୟବହାର କରେ, ତେବେ ପୁରୁଣା ଅତୀତର ସେହି ପୃଷ୍ଠାକୁ ନିଶ୍ଚୟ ପଢ଼ିନେବ। ବାପ ମାଆଙ୍କୁ କରାଯାଇଥିବା ପ୍ରତ୍ୟେକଟି ବେସଂସ୍କାର ହୋଇପାରେ ତୁମେ ଲେଖିଥାଇପାର, କିନ୍ତୁ ତାକୁ ପଢ଼ିକି ଶୁଣାନ୍ତି ଏବଂ ତାକୁ କାର୍ଯ୍ୟରେ ବି ଲଗାନ୍ତି ତୁମର ସନ୍ତାନ। କାରଣ ଭଗବାନ ତୁମକୁ ସେ ଭୁଲ ପାଇଁ କ୍ଷମା କରିଦେଇପାରନ୍ତି ଯେଉଁ ଭୁଲ ତୁମେ ଅଜାଣତରେ କରିଛ, କିନ୍ତୁ ସେ ଭୁଲ ପାଇଁ ଦଣ୍ଡ ନିଶ୍ଚୟ ଦିଅନ୍ତି ଯେଉଁ ଭୁଲ ତୁମେ ଜାଣି ଜାଣି ନିଜ ବାପା ମାଆଙ୍କ ସହ କରିଥାଅ। ଯିଏ କେବଳ ନିଜ ପାଇଁ ବଞ୍ଚେ ତା ପାଇଁ ଦିନେ ମରଣ ନିଶ୍ଚୟ ହିଁ ଆସେ, କିନ୍ତୁ ଯିଏ ଅନ୍ୟ ପାଇଁ ବଞ୍ଚେ ତାକୁ ସର୍ବଦା ସ୍ମରଣ କରାଯାଏ। ଯଦି କାହାକୁ ବିଶ୍ୱାସ କରି ଧୋକା ପାଇଗଲ, କାହାକୁ ହୃଦୟ ଦେଇଥିଲ କିନ୍ତୁ ସିଏ ହୃଦୟକୁ ଭାଙ୍ଗିଦେଲା, ତେବେ ଏବେଠାରୁ ଦୁଇଟି କାମ କର। କେବେ କାହାକୁ ବିଶ୍ୱାସ କର ନାହିଁ, ବାସ୍ ନିଜକୁ ବିଶ୍ୱାସ କର। କେବେ କାହାକୁ ହୃଦୟ ଦିଅ ନାହିଁ, ବାସ୍ ନିଜ କର୍ମପଥରେ ଆଗେଇ ଚାଲ। ନିଜକୁ ଏତେ ପ୍ରଭାବଶାଳୀ କରିଦିଅ ଯେମିତି ତୁମ ହୃଦୟ ଭାଙ୍ଗିଥିବା ମଣିଷଟି ତୁମକୁ ଦେଖିଲା ମାତ୍ରେ ଜଳିବ ଏବଂ ତୁମ ହୃଦୟକୁ ଭବିଷ୍ୟତରେ ଯିଏ ବି ପାଇବ ସେ ତୁମକୁ ନେଇ ଗର୍ବ ଅନୁଭବ କରିବ। କାନ୍ଦିବା ପାଇଁ ହଜାରେ କାରଣ ଥାଉ, ହସିବା ପାଇଁ ଗୋଟିଏ କାରଣ ଖୋଜି ନିଅ। କାରଣ ଲୋକମାନେ ତୁମକୁ ଦୁଃଖରେ ଦେଖିଲେ ତୁମକୁ ଜଳେଇବେ, ଆଉ ତୁମକୁ ଖୁସିରେ ଦେଖିଲେ ସେମାନେ ନିଜେ ଜଳିଯିବେ। ଯେତେବେଳେ କାହା ସହିତ ସଚ୍ଚା ପ୍ରେମ ହୋଇଯାଏ ନା, ଆମେ ତାଙ୍କର ମିଛ କଥାକୁ ବି ସତ ମାନି ନେଇଥାଏ। ନିଜ ଛବିକୁ, ନିଜ ବ୍ୟବହାରକୁ ଏବଂ ନିଜ ଚରିତ୍ରକୁ ସବୁବେଳେ ଧ୍ୟାନ ଦେବା ଦରକାର, କାରଣ ତୁମ ଆୟୁଷ ଠାରୁ ବି ଅଧିକ ଏ ସମସ୍ତଙ୍କର ଆୟୁଷ ଅଧିକ ଥାଏ। ତୁମେ ଦୁନିଆ ଛାଡ଼ିଲା ପରେ ବି ଲୋକଙ୍କ ସ୍ମୃତିରେ ଏସବୁ ବଞ୍ଚିକି ରୁହେ। ପରିଚୟ ସମସ୍ତଙ୍କ ସହ ରଖ, କିନ୍ତୁ ସମ୍ପର୍କ ଦେଖି ଚାହିଁ ବଢ଼ାଅ। ଭରସା ସମସ୍ତଙ୍କର ଜିତ, କିନ୍ତୁ ବିଶ୍ୱାସ କେବଳ ନିଜ ଉପରେ ରଖ। ଜୀବନରେ ସୁଖ ଏବଂ ଶାନ୍ତି ଚାହୁଁଥିଲେ ଅନ୍ୟକୁ ଦୋଷ ନ ଦେଇ ନିଜକୁ ବଦଳେଇ ଦିଅନ୍ତୁ, କାରଣ ବାଟରେ କାର୍ପେଟ୍ ପକାଇବା ଅପେକ୍ଷା ନିଜେ ଚପଲ ପିନ୍ଧି ନେବା ଭଲ। ସ୍ୱାର୍ଥପର ସମ୍ପର୍କର ବାସ୍ ଏତିକି କାହାଣୀ, ଭଲ ସମୟରେ ପ୍ରଶଂସା କରନ୍ତି ଆଉ ଖରାପ ସମୟରେ ନିନ୍ଦା କରନ୍ତି। ଆପଣ ସାମ୍ନା ଲୋକଙ୍କ ଆଖିରେ ଭଲ ନୁହେଁ, ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଆପଣ ଖରାପ। ବେଳେବେଳେ ଆପଣଙ୍କ ଭଲ ଗୁଣ ବି ସାମ୍ନା ଲୋକଙ୍କ ସ୍ୱାର୍ଥରେ ବାଧା ଉପୁଜାଇଥାଏ। ସେଥିପାଇଁ ତ ଲୋକ ଜାଣି ଜାଣି ଆପଣଙ୍କୁ ଖରାପ ବୋଲି ପ୍ରମାଣ କରିବାରେ ଲାଗିଯାଆନ୍ତି। ଆପଣ ଭଲ, ବାସ୍ ଆପଣ ଜାଣିଛନ୍ତି। ଅନ୍ୟକୁ ଦେଖେଇବା ପାଇଁ କେବେ ନିଜକୁ ଭଲ କରନ୍ତୁ ନାହିଁ। ଆପଣ ଯଦି ଭଲ, ତେବେ ସମୟ ନିଶ୍ଚୟ ଆପଣଙ୍କୁ ପ୍ରମାଣ ଦେବ। ରାସ୍ତା ଯେମିତି ବି ହୋଇଥାଉ, ବାଟ ସମ୍ଭାଳିକି ଚାଲନ୍ତୁ। ଯଦି ଆପଣଙ୍କ ରାସ୍ତା ସତ୍ୟ ପଥରେ ଥାଏ, ତେବେ ଦମ୍ଭର ସହ ଚାଲନ୍ତୁ। ମନେ ରଖନ୍ତୁ, ସତ୍ୟର ପଥରେ ଭଗବାନ ଆପଣଙ୍କ ସହ ନିଶ୍ଚୟ ଅଛନ୍ତି। ଜୀବନରେ ଏମିତି କିଛି ନିଜ ଲୋକ ରହିଯାଆନ୍ତି ଯାହାଙ୍କ ଉପସ୍ଥିତି ଆମକୁ କଷ୍ଟ ଦେଇଥାଏ, ଏବଂ ଜୀବନରେ କିଛି ଏମିତି ମଣିଷ ଥାଆନ୍ତି ଯାହାଙ୍କ ଅନୁପସ୍ଥିତି କେବେ ପୂରଣ ହୋଇପାରେ ନାହିଁ। କହିବାକୁ ଦିଅ ସେମାନଙ୍କୁ ଯିଏ ତୁମ ପିଠି ପଛରେ ଗପୁଛନ୍ତି। ଆରେ ସେମାନଙ୍କର କୌଣସି ଔକାତ ହିଁ ନାହିଁ ତୁମ ସାମ୍ନାରେ ଠିଆ ହେଇ ତୁମ ଆଖିରେ ଆଖି ମିଶାଇ କଥା କହିପାରିବେ। ଶିକ୍ଷକ ସବୁ ପିଲାମାନଙ୍କୁ ପଢ଼ାଉଥାନ୍ତି। ସମସ୍ତଙ୍କୁ କହିଲେ, ତୁମେ ଇଂଲିଶ ଷ୍ଟୋରି ବୁକ୍ର ଚାପ୍ଟର ନମ୍ବର 2ରେ ଯେଉଁ ପାରାଗ୍ରାଫଟି ଅଛି ତାକୁ ତୁମେ ପଢ଼ିକି ମୁଖସ୍ଥ କର। ମୁଁ 5 ମିନିଟ୍ ପରେ ସମସ୍ତଙ୍କୁ ପଚାରିବି, ସମସ୍ତେ ମୋତେ କହିବ। ସମସ୍ତେ ପଢ଼ିବାକୁ ଲାଗିଲେ, ସମସ୍ତେ ତାକୁ ଘୋଷିବାକୁ ଲାଗିଲେ। ଲାଷ୍ଟ ବେଞ୍ଚରେ ଦୁଇଟି ପିଲା ବସିଥାନ୍ତି। ଏବେ ଶିକ୍ଷକ ସମସ୍ତଙ୍କୁ କହିଲେ, ରହିଯାଅ, ଲାଷ୍ଟ ବେଞ୍ଚରେ ଯେଉଁ ପିଲାଟି ବସିଛି ଠିଆ ହେଇ ପଡ଼। ପିଲାଟି ଠିଆ ହେଇ ପଡ଼ିଲା। ଆଚ୍ଛା, ଏବେ ଗୋଟେ କାମ କର, ତୁମେ ଯାହା ପଢ଼ିଲ ତୁମେ ତାକୁ ବଡ଼ ପାଟି କରି କୁହ। ପିଲାଟି ଗୋଟେ ଲାଇନ୍ ପଢ଼ିଛି କି ନାହିଁ, ସାର୍ କହିଲେ ସିଟ୍ ଡାଉନ୍। ପିଲାଟି ଟିକେ ଦମ୍ଭ ହରିକି କହିଲା, ସାର୍ ମୁଁ କିଛି ଭୁଲ କହିଲି କି? ସାର୍ କହିଲେ, କିଛି ଭୁଲ କହିନ, ବସ୍ ସିଟ୍ ଡାଉନ୍। ଏବେ ସେ ପିଲାଟି ବସି ପଡ଼ିଲା। ଏବେ ତା ସାଇଡ଼୍ରେ ଆଉ ଗୋଟେ ପିଲାଟି ବସିଥିଲା। ସାର୍ ତାକୁ କହିଲେ, ବାପା ତୁ ବି ଠିଆ ହେଇପଡ଼ ଏବଂ ତୁ ଯାହା ପଢ଼ିକି ଘୋଷିଛୁ ତାକୁ ତୁ ବଡ଼ ପାଟି କରି କହ। ସିଏ ମଧ୍ୟ ଗୋଟେ ଲାଇନ୍ ଦୁଇ ଲାଇନ୍ କହିଲା। ତାପରେ ସାର୍ ତାକୁ ବି କହିଲେ, ସିଟ୍ ଡାଉନ୍। ଏବେ ଫାଷ୍ଟ ବେଞ୍ଚରେ ଗୋଟେ ପିଲାଟି ବସିଥିଲା। ଏବେ ସାର୍ ତାକୁ କହିଲେ, ବାବା ତମେ ଠିଆ ହେଇପଡ଼ ଏବଂ ଯାହା ବି ଘୋଷିଛ ତାକୁ ବଡ଼ ପାଟି କରି କୁହ। ଏବେ ସେ ପିଲାଟି ଯାହା ବି ଘୋଷିଥିଲା ତାକୁ କହିବାକୁ ଲାଗିଲା। ସବୁ ପିଲା ତାକୁ ଅନେଇଥାନ୍ତି ଏବଂ ସାର୍ ତାକୁ ଜମା ରୋକିଲେ ନାହିଁ। ସିଏ ଯାହା ପଢ଼ିକି ଘୋଷିଥିଲା ସବୁ କିଛି ସେ ଅନର୍ଗଳ କହିବାକୁ ଲାଗିଲା, କିନ୍ତୁ ସାର୍ ତାକୁ ମଝିରେ ଜମା ଅଟକେଇଲେ ନାହିଁ। ଏବେ ତାର କହିବା ସରିଲା। ଏବେ ଲାଷ୍ଟ ବେଞ୍ଚରେ ଯେଉଁ ପିଲା ଦୁଇ ଜଣ ବସିଥିଲେ ସେମାନେ ଠିଆ ହେଇଗଲେ କି ସାର୍, ଆମେ ବି ତ ଘୋଷିଥିଲୁ, ଆମେ ବି ତ କହୁଥିଲୁ, କିନ୍ତୁ ସାର୍ ଆପଣ ଆମକୁ ରୋକୁଥିଲେ କ'ଣ ପାଇଁ? ଏଥର ସାର୍ କହିଲେ କି ତୁମେ ଦୁଇ ଜଣ ଘୋଷିଥିଲ, କିନ୍ତୁ ମନରୁ ନୁହେଁ, ବସ୍ ମୋ ଡରରେ ଘୋଷିଥିଲ, ତାକୁ ବୁଝିନଥିଲ, ଘୋଷିଥିଲ। ସେଥିପାଇଁ ତ ତୁମେ ଯେତେବେଳେ କହୁଥିଲ ତୁମେ ଟିକେ ଟିକେ ଛାଡ଼ି ଛାଡ଼ି କହୁଥିଲ, କାରଣ ତୁମ ମନ ଭିତରେ ଡର ଥିଲା, ତୁମ ଭିତରେ ଆତ୍ମବିଶ୍ୱାସ ନଥିଲା। ସାମ୍ନାରେ ଯେଉଁ ପିଲାଟି ଥିଲା ସିଏ ମୁଁ କହିସାରିଲା ପରେ ସେ ଭିତରୁ ଡରକୁ ସମ୍ପୂର୍ଣ୍ଣ କାଢ଼ି ଦେଇଥିଲା। ତାର ଧ୍ୟାନ ସମ୍ପୂର୍ଣ୍ଣ ପାଠ ଉପରେ ଥିଲା, ବହିର ଲେଖା ଉପରେ ଥିଲା ଏବଂ ଭିତରେ ଆତ୍ମବିଶ୍ୱାସ ଥିଲା। ସେଥିପାଇଁ ଯେତେବେଳେ ସିଏ କହିବାକୁ ଲାଗିଲା ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କହିବାକୁ ଲାଗିଲା। ସେଥିପାଇଁ ତ ସେ ମଝିରେ ବିନା ବ୍ରେକ୍ରେ କହି ଚାଲିଲା, ଆଉ ମୁଁ ଚାହିଁକି ମଧ୍ୟ ତାକୁ ଅଟକେଇ ପାରିଲି ନାହିଁ। ତେବେ ଦର୍ଶକ ବନ୍ଧୁ, କହିବାର ଏ ଯେଉଁ ଗପ କହିବାର ସାରାଂଶ ମାତ୍ର ଏତିକି, ଆପଣ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, ଯେଉଁ କାମ କରୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ, ତା ଉପରେ ମନ ଦିଅନ୍ତୁ, ମନକୁ ଜମା ଡାଇଭର୍ଟ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ମନ ଯଦି ଆଡ଼େ ସାଡ଼େ ଯାଏ ତେବେ ଆପଣ କୌଣସି ବି ଗୋଟିଏ ଲକ୍ଷ୍ୟକୁ କେବେ ବି ଛୁଇଁ ପାରିବେ ନାହିଁ। ସେଥିପାଇଁ ଯେଉଁ କାମ ଉପରେ ଆପଣ ଧ୍ୟାନ ଦେଉଛନ୍ତି, ଯାହା ଆପଣଙ୍କର ସ୍ୱପ୍ନ, ଆପଣ ତା ପାଇଁ କାର୍ଯ୍ୟ କରିଚାଲନ୍ତୁ ଏବଂ ତାର ଉପରେ ମନ କେନ୍ଦ୍ରିତ କରନ୍ତୁ। ଆପଣଙ୍କୁ ସଫଳ ହେବାରୁ କେହି ଅଟକେଇ ପାରିବେ ନାହିଁ। ଭିତରେ ଆତ୍ମବିଶ୍ୱାସକୁ ସଞ୍ଚାର କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏହା ଆପଣ ଜାଣି ନିଅନ୍ତୁ, ଯଦି ଆପଣ ଚେଷ୍ଟା କରିବେ ତେବେ ଆପଣଙ୍କୁ ହରାଇବାର ତାକତ କାହାର ବି ନାହିଁ। ଆଉ ଆପଣ ଯଦି ସେତିକି ସତ୍ ଚେଷ୍ଟା କରନ୍ତି ତେବେ ଭଗବାନ ମଧ୍ୟ ଆପଣଙ୍କର ସାଥ ଦେବେ। ଏହି ତିନୋଟି ଜିନିଷ କରିବା ଛାଡ଼ିଦିଅ, ଦେଖିବ ତୁମ ଜୀବନରେ ଆଉ ଦୁଃଖ ଏବଂ ଅଶାନ୍ତି ରହିବ ନାହିଁ। ତୁମେ ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହେବ। ଅନ୍ୟ ଉପରେ ଅଧିକ ବିଶ୍ୱାସ କରିବା ଛାଡ଼ିଦିଅ, କାହାଠାରେ ମୋହ ଲଗାଇବା ଛାଡ଼ିଦିଅ, ଅତ୍ୟଧିକ କାହା ଉପରେ ଆଶା କରିବା ଛାଡ଼ିଦିଅ। ଯଦି ବାଏ କହିଲା ପରେ ବି କଥାବାର୍ତ୍ତା ଚାଲିଛି ତାହେଲେ ବୁଝିଯାଅ, ସମ୍ପର୍କ ଶରୀରରୁ ନୁହେଁ ବରଂ ହୃଦୟରୁ ଗଢ଼ା ହୋଇଛି। ଦର୍ଶକ ବନ୍ଧୁ, ମୁଁ ଏହିପରି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସୁଥିବି। ଭାଇକୁ ଗୋଟେ ଲାଇକ୍ଟି କରିନିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।